ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ପଛରେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଆଉ ଏବେ ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ଆଣିବାକୁ ଚାହୁଁଛି। ଏବେ ଗୋଟେ ଜିନିଷ, ପୁରୀରେ ଗୁଡ଼ାଏ ମଠ ଭଙ୍ଗା ହେଲା। ସେମିତି କେବଳ ପୁରୀରେ ନୁହଁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚାରିପଟେ ବି ଗୁଡ଼ାଏ ମଠ ଭଙ୍ଗା ହେଇଛି। ଆପଣ ଯେଉଁ ମୋ ପାଖରେ ମୋ ପଛପଟେ ଦେଖୁଥିବେ ଯେଉଁ ଭଙ୍ଗା ସ୍ଥାନଟି, ଇଏ ହେଉଛି ଗୋଟେ ମଠ। ଇଏ ହେଉଛି ଗୋପାଳ ତୀର୍ଥ ମଠ। ମୁଁ ପୂର୍ବ ଭିଡ଼ିଓରେ ଆକ୍ଚୁଆଲି ଆପଣଙ୍କୁ ଶିବତୀର୍ଥ ମଠ କହିଦେଇଥିଲି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଶିବତୀର୍ଥ ମଠ ଏଇ ଗୋପାଳ ତୀର୍ଥ ମଠ ପାଚେରୀକୁ ଲାଗିକି ହିଁ ଥିଲା। ଆଉ ତ ଏବେ ଆମେ ଚାଲନ୍ତୁ ଯିବା ଏଇ ଯେଉଁ ଗୋପାଳ ତୀର୍ଥ ମଠ। ଗୋପାଳ ତୀର୍ଥ ମଠ କାହିଁକି ଭଙ୍ଗା ହେଲା, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଆଉ ସେ ନନାଙ୍କ ଠାରୁ ବୁଝିବା ମଠ ବିଷୟରେ। ତ ଏବେ ଜଣେ ହିଁ ନନା ଅଛନ୍ତି, ସିଏ ହିଁ ସର୍ବେ ସର୍ବା। ତ ତାଙ୍କ କଷ୍ଟ, ମୁଁ ତାଙ୍କ ଯେହେତୁ ମଠକୁ ଗଲି, ତାଙ୍କ କଷ୍ଟ ମୁଁ ଆଉ ସହିପାରିଲିନି। ମୁଁ କହିଲି ନାଇଁ, ତା ଲୋକଲୋଚନକୁ ଆଣିବା ଦରକାର, ଆଉ ଅନ୍ୟମାନେ ବି ସେ ମଠ ବିଷୟରେ ଟିକେ ଜାଣନ୍ତୁ। ତ ଏବେ ଚାଲନ୍ତୁ ଯିବା। ଇଏ ହେଲା ଶୁକସାରୀ ମନ୍ଦିର, ଯେଉଁଟାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ସେ ପୂର୍ବ ଭିଡ଼ିଓରେ ଦେଖେଇଲା ବେଳକୁ ମୁଁ ଗୋଟେ ଜାଗାର ମନ୍ଦିର ସେପଟେ ଗୋଟେ ଜାଗା ଅଛି, ଏଇଟାକୁ ମୁଁ କ'ଣ ବୋଲି ମୁଁ ଆପଣଙ୍କୁ କହିପାରିନଥିଲି। ଇଏ ବି ଗୋଟେ ମଠ, ମୁଁ ପରେ ଜାଣିକି ଆପଣଙ୍କୁ ପୁଣି ଏଇଥିରେ ଆଡ଼୍ କଲି। ସେ ମଠ ନାଁ ହେଉଛି ଶଙ୍କରାଚାର୍ଯ୍ୟ ମଠ। ତ ଚାଲନ୍ତୁ ଏବେ ଗୋପାଳ ତୀର୍ଥ ମଠକୁ ଯିବା। ଏଇ ଚାରିପଟେ ଦେଖିବି ସବୁ ଭଙ୍ଗା ହେଇଯାଇଛି। ମଠ କେତେବେଳେ ଭୁଷୁଡ଼ି ପଡ଼ିବ ଠିକ୍ ନାହିଁ। ଏଇଠି ଗୋଟେ ପାଚେରୀ ଦେଇକି ଜଷ୍ଟ ରଖାହେଇଛି, ଫର୍ମାଲିଟି ମେଣ୍ଟେନ୍ କରାହେଇଛି କି ଆମେ ମଠକୁ ରଖିଲୁ। ମଠକୁ ଯିବା ପାଇଁ ଦେଖନ୍ତୁ ରାସ୍ତା ବି ଠିକ୍ରେ ନାହିଁ। ଇଏ ଏମିତି ଇଟା ପଡ଼ିଛି, ତାରି ଉପରେ ଚଢ଼ିକି ଯିବେ। ନନା, ଇଏ କିଏ?
ଇଏ ପରା ଏ ମଠର ମହନ୍ତ।
ଆଚ୍ଛା, ମଠର ମହନ୍ତ ନା? ଇଏ କେବେ?
ଥର ସେ ଯୋଉଖୁଣା ଭାଙ୍ଗିଗଲା, ତା ବେକ ଭାଙ୍ଗି ଯାଇଛି।
ହଁ, ଆଚ୍ଛା, ଏଠି ଓହୋ ହୋ ହୋ,
ମୁଁ ତାକୁ ସେଠି ପଡ଼ିଥିଲା, ମୁଁ ତାକୁ ଆଣି ଏଠି ଥୋଇଦେଇଛି।
ଆଚ୍ଛା। ତ ନନାଙ୍କ ସହିତ କଥା ପୂର୍ବରୁ ଆମେ ଟିକେ ମଠ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ନନାଙ୍କ କହିବା ଅନୁସାରେ ଯେଉଁ ମଠ ଗୁଡ଼ାକ ଭଙ୍ଗା ହେଲା, ସେ ମଠର ଠାକୁର ସବୁ ଆଣିକି ଏଇଠି ରଖାହେଇଛି। ଦେଖିପାରୁଥିବେ ଠାକୁର କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ସବୁ ଯେଉଁ ଟେବୁଲ ଅଛି, ଟେବୁଲ ତଳେ ଠାକୁରଙ୍କୁ ରଖାହେଇଛି।
ଆଉ ଜାଗା ନାହିଁ, ଭାଙ୍ଗି ଦେଇଛନ୍ତି।
ନନା ବି ଲାଚାର, ତାଙ୍କ ପାଖରେ କିଛି ଜାଗା ନାହିଁ, ସେ ବି କରିବେ କ'ଣ? ଇଏ ହେଲା ଏଇ ମଠର ଠାକୁର। ଆଉ ଯେଉଁ ଶିବତୀର୍ଥ ମଠ ଥିଲା, ତାର ଠାକୁର ଏଇଠି ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ନନା, ଜଗନ୍ନାଥ ଏଇଠି ଆଗରୁ ଥିଲେ ନା ସେ ଅଲଗା ମଠରୁ ଆସିଛନ୍ତି?
ସେ ସେପଟ ମଠ।
ସେ ସେପଟ ମଠରୁ ଆସିଛନ୍ତି। ଇଏ କୋଉ
ସେ ଜଗନ୍ନାଥ, ଗାୟତ୍ରୀ ମା, ସେ ତାଙ୍କର ସେପଟ ମଠ।
ସେପଟ ମଠରୁ? ଆଉ ମାଆଙ୍କ ସାହାଯ୍ୟ?
ଆଉ ମୋତେ କହିଲେ ସବୁ ଦିଆଯିବ ତମକୁ, ତମେ ରଖ।
ହଁ,
ମୁଁ କହିଲି ନାଇଁ ନାଇଁ, ମୁଁ ସମ୍ଭାଳି ପାରିବିନି। ନା, ତମକୁ ସବୁ ବ୍ୟବସ୍ଥା କରାଯିବ। କିନ୍ତୁ ତାପରେ ଆଉ କିଛି ଦେଲାନି,
ମାନେ ସବୁ ଠାକୁରଙ୍କୁ ଆପଣ ରଖିଲେ ଏଇଠିକି ଆଣିକି, କିନ୍ତୁ ଆପଣଙ୍କୁ ସହାୟତା କିଛି ମିଳିଲାନି।
କିଛି ମିଳିଲାନି। ଦ୍ୱାରା କିଛି ହବନି, କାହିଁ ବେକାର ଇଏ କରୁଛୁ।
ନନା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଜନାର୍ଦ୍ଦନ ସାହୁ।
ଏଇଠି ଏ ମଠରେ ଆପଣ କେତେ ଦିନ ହେଲା ଅଛନ୍ତି?
ମୁଁ ରହିଛି 47 ବର୍ଷ ହେଲାଣି।
ଆଚ୍ଛା, ଆପଣଙ୍କୁ ତାହେଲେ କେତେ ବର୍ଷ ହେଲାଣି?
ମୋତେ ହେଲାଣି 63 ବର୍ଷ।
ଆଚ୍ଛା, ସେବେଠୁ ଆପଣ ଏଇ ମଠରେ ଅଛନ୍ତି। ତ ମଠକୁ ଆପଣ 47 ବର୍ଷ ହେଲାଣି ଦେଖି ଆସୁଛନ୍ତି, ତ ତା ଭିତରେ ଯେଉଁ ପରିବର୍ତ୍ତନଟା କ'ଣ ହେଇଛି?
ମହନ୍ତ। ହଁ,
ମାନେ ସେତେବେଳେ କ'ଣ ଥିଲା ମଠ, ଏବେ ଆଉ କ'ଣ ଅଛି?
କିଛି ସେତେବେଳେ ଯାହା ଗୋଟେ ପ୍ରକାର, ସେତେବେଳେ ସେଇ ମାଗି ଯାଚିକି ଠାକୁରଙ୍କ କାମ କରୁଥିଲି, ଏବେ ବି ସେଇ ମାଗି ଯାଚିକିରି ଠାକୁରଙ୍କ କାମ କରୁଛି। ପରିବର୍ତ୍ତନ କିଛି ନାହିଁ। ଆଉ ଏମାନେ କହିଲେ ଆମେ
ଆପଣଙ୍କର ଯେଉଁ ମଠ ଚାରିପଟେ ଭଙ୍ଗା ହେଲା ବା ଆପଣଙ୍କର ଏଇଠି?
ମୋ ଘର ଏଠି ଥିଲା।
ଆଚ୍ଛା, ଏଇଠି ସାମ୍ନାରେ।
4 ବଖରା ଏଇଠି। ଆଉ ଆଜବେଷ୍ଟ ଘର ଥିଲା, ଛାତ ଘର 2 ବଖରା ଥିଲା, ଭାଙ୍ଗିଦେଲେ।
ଆଚ୍ଛା, ଅନ୍ୟ ମଠ ଭଙ୍ଗା ହେଲା, ଆପଣଙ୍କର ଗୋଟେ ମଠ କେମିତି ରଖିଦେଇଛନ୍ତି?
ଏଇଟା ତ ଦି ପଟ ଘର ଗୁଡ଼ାକ ଥିଲା ସେ ଯାଏ, ଏ ଘର ଗୁଡ଼ାକ ଥିଲା ସେ ଅଧେ ଯାଏ।
ଆଚ୍ଛା, ଏଇପଟକୁ ଦି ସାଇଡ଼୍ ଏଇଟା ଭାଙ୍ଗି ଦେଇଛନ୍ତି। ଆଚ୍ଛା, ତ ଆପଣଙ୍କୁ ଭାଙ୍ଗିଲା ବେଳକୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ ପ୍ରତିଶ୍ରୁତି ପାଳନ କରିଛନ୍ତି କି ନାହିଁ, ତା ବିଷୟରେ ଟିକେ
କିଛି ପାଳନ କରିନାହାନ୍ତି। ମୋତେ କହିଲେ ତମ ପାଇଁ ଘର କରିଦେବୁ, ତମକୁ ଯାଇକି ମାସକୁ ମାସ ଯାହା ଦରକାର ଆମେ ଦେବୁ।
ମାନେ ମଠ ପରିଚାଳନା ପାଇଁ ମାସକୁ ସହାୟତା କେତେ ଟଙ୍କା କ'ଣ ଦେବେ କହିଥିଲେ?
କି କହିଲେ ଆମେ ମାସକୁ ତମକୁ 10,000 ଲେଖା ଦେବୁ।
ଆଚ୍ଛା, ଏଇଟା କାହା ତରଫରୁ କୁହାହେଇଥିଲା?
ବିଏମସି ତରଫରୁ।
ବିଏମସି ତରଫରୁ। ଏବେ କେତେ ଟଙ୍କା ଦେଉଛନ୍ତି?
କିଛି ନାହିଁ, ଟଙ୍କାଟେ ନାହିଁ।
ତଥାପି ଏଇଟା କେବେ ଭଙ୍ଗା ହେଇଥିଲା?
ଇଏ 2 ବର୍ଷ ହେଇଯିବ।
ମାନେ 2 ବର୍ଷ ହେଲାଣି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପୂରଣ ହେଇନି। 2 ବର୍ଷ ହେଲାଣି ଆପଣ ମାଗି ଯାଚିକି ଚଳୁଛନ୍ତି। ଆପଣଙ୍କୁ ଯେଉଁ ସହାୟତା ଦିଆଯିବ କୁହାହେଇଥିଲା, ସେଇଟା ଏପର୍ଯ୍ୟନ୍ତ ଦିଆ ହେଉନି।
ହଁ, କିଛି ନାହିଁ, କିଛି ନାହିଁ।
ତ ଯଦି ଆପଣଙ୍କୁ ବିଏମସି କହିବା ଅନୁସାରେ ଯଦି ଆପଣଙ୍କୁ ସହାୟତା ଦିଆ ହୁଅନ୍ତା, ତାହେଲେ ଆପଣ ତାକୁ ଠିକରେ ଚଳେଇ ପାରିବେ?
ଠିକ୍ ଚଳେଇବି, ଆଉ କିଛି ଇଏ ନାହିଁ। ଆଉ କେତେ ମୁଁ
ଏଇ ଯେଉଁ ମଠ ସହିତ ଲିଙ୍ଗରାଜ ମନ୍ଦିରର କ'ଣ ସମ୍ପର୍କ ଅଛି?
ଶୁଣନ୍ତୁ, ଆମ ମଠ ଯିଏ ଚାମର, ଇଏ ମଠ ଯିଏ ଆମ ଗୋପାଳ ତୀର୍ଥ ଯିଏ ଚାମର, ଇଏ ମଠ ଯିଏ ଛତ୍ରୀ, କ'ଣ ବୁଝିପାରୁଛ?
ହଁ, ଆଚ୍ଛା, ଆଜ୍ଞା,
ସେ ମଠ ଯିଏ ବିଞ୍ଚେଣ, ଏ ଯେଉଁ ଠାକୁର ବିଞ୍ଚି ଦେଉଳର ଆଟାଚମେଣ୍ଟ ମଠ ଇଏ 3ଟା, ଆଉ ଗୋଟେ ଅଛି ଭାରତୀ ମଠ ସେପଟେ, ସେଇଟା ତାର ଭଲ ଚାଲିଛି ତାର।
ଆଚ୍ଛା, ଆଚ୍ଛା, ଭାରତୀ ମଠ ଏବେ ଅଛି। ଆଉ ଏଠି ଲିଙ୍ଗରାଜ ମନ୍ଦିର ପାଖରେ କେତେ କ'ଣ ମଠ ଅଛି ଯୋଉଟା ଲିଙ୍ଗରାଜ ମନ୍ଦିର ସହିତ ସମ୍ପର୍କିତ?
ଏ ତ ଗୋପାଳ ତୀର୍ଥ, ଶିବ ତୀର୍ଥ, ଶଙ୍କର ଆଚାର୍ଯ୍ୟ, ଭାରତୀ ମଠ, ଏଇ 3 4ଟି ମଠ, ଆଉ ନାହିଁ। କର ସବୁ ଭାଙ୍ଗି ଇଏ କରି। ମୁଁ ସେଇଆ ଗୋଟେ ଏମିତି ଜାଲରେ ପଡ଼ିଛି, ନାଇଁ ଛାଡ଼ିବାକୁ ଏ ଠାକୁରଙ୍କୁ
ଦିଅଙ୍କୁ ଛାଡ଼ି ପାରୁନାହାନ୍ତି କି ଆଗକୁ ବଢ଼ି ପାରୁନାହାନ୍ତି, ଏଇଆ।
ହଁ, ବଡ଼ କଷ୍ଟ।
ଆପଣ ଏବେ ରହୁଛନ୍ତି କେଉଁଠି ଆପଣଙ୍କ ଘର ଭଙ୍ଗା ହେବା ପରେ?
ମୋତେ ଘର ଭାଙ୍ଗିକି ନେଇଗଲେ ଏଠେଇକି ଧର୍ମଶାଳାକୁ।
ଆଚ୍ଛା, ଧର୍ମଶାଳା ରହୁଛନ୍ତି।
ହଁ, ଧର୍ମଶାଳାରେ ମୋତେ ରଖିଦେଲେ, ଆଉ ଏଇନା କିଛି କେହି ବୁଝୁନାହାନ୍ତି କି କେହି ଇଏ କରୁ ତମେ ଯାଉନାହାନ୍ତି ଛାଡ଼ିକିରି।
ଆଚ୍ଛା, ମାନେ ସେଇ ଧର୍ମଶାଳା ବାଲା ବି ଆପଣଙ୍କୁ ହଟେଇ ଦେଉଛି।
ହଁ,
ଓହୋ, ତ ଆପଣଙ୍କୁ ଏବେ ମାସିକ ଯେଉଁ
ଟଙ୍କା 10,000 ସେପଟେ ଯିବ ବରଂ ଏପଟେ ନୁହଁ। ଏତେ ଠାକୁର ଦେଖୁଛନ୍ତି ପରା, ତାଙ୍କର ଚନ୍ଦନ ଦରକାର, ଗୋଟେ ଡବା ଚନ୍ଦନ ଡେଲି ଏତେ ଠାକୁର ଠୋପେ ଠୋପେ ଦେଲା ବେଳକୁ ଯାଉଛି।
ହୁଁ
ଚନ୍ଦନ ଡବାଟା 40 ଟଙ୍କା, ସେଇଠୁ ଗୋଟେ ଅଗରୁ ସେଣ୍ଟ 40 ଟଙ୍କା, ସେଇଠୁ କର୍ପୂର 10 ଟଙ୍କା ଧର, ସେଇଠୁ ଭଲ ଘିଅ 100 ଗ୍ରାମ, ଏ ଯେଉଁ ନଗଉଛନ୍ତି ଦେଖୁନ ମୋ ହାତ ଦେଖୁଛନ୍ତି, ଭଲ ଘିଅ ଡେଲି ନଗେଇବି 100 ଗ୍ରାମ।
ହୁଁ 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 ଏବେ ତାହେଲେ ଯେଉଁ ଦ୍ୱିପହର ଧୂପ ହେଉଛି ବା ଠାକୁରଙ୍କର ଭୋଗ ଲାଗୁଛି, ତା ପାଇଁ କେମିତି?
ତାକୁ ମୁଁ କୋରା କରି ଭୋଗ କରୁଛି। ସୋମବାରକୁ ସୋମବାର ମୁଁ ଏଠି ରୋଷେଇ କରିବି, ଖେଚେଡ଼ି ଭୋଗ କରୁଛି।
ଆଚ୍ଛା, ସୋମବାର ଦିନ ହିଁ ଏଇଠି ଆପଣଙ୍କର ଖେଚୁଡ଼ି ଭୋଗଟା ଆପଣ କରୁଛନ୍ତି। ତ ଅନ୍ୟ ଦିନ
ମୁଁ ସବୁଦିନ ପାରୁନି, ଆଉ କ'ଣ କରିବି ଆଉ।
କୋରାଖୋଇ ଭୋଗ, ମାନେ ଠାକୁର ବି ଗୋଟେ ପ୍ରକାର ଉପାସ ରହୁଛନ୍ତି କହିଲେ ଚଳେ।
ହଁ, ଖାଲି ଦିଆହେଉଛି ହାତୀ କରିଦେବୁ, ଘୋଡ଼ା କରିଦେବୁ, କିଣିଦେବୁ, ଦେଖିଲା ବେଳକୁ କିଛି ନାହିଁ। ସିଏ ତାଙ୍କ ବାଟରେ ଚାଲିଲେ। ବିଏମସି ଏବେ ମୋ ସାଥିରେ ଧୋକା ଦେଲା ନା।
ଆଉ ଯେଉଁ ଚାପ ବେଳେ କିମ୍ବା ରଥଯାତ୍ରା ବେଳେ କିମ୍ବା ଦୋଳ ଫଗୁ, ଆଉ ରଥଯାତ୍ରା ବେଳେ,
ଚାପ ବେଳେ ଭୋଗ ଦିଆ ହୁଏ, ରଥ, ହଁ, ରଥ ଭୋଗ ହୁଏ, ରଥ
ତାପରେ ଏପଟେ ଯେଉଁ ଦୋଳ ମଣ୍ଡପ ଅଛି ସେ ସମୟରେ ବି ଆପଣଙ୍କର କିଛି ଥିବ।
ଭୋଗ ଯାଏ।
ଆଚ୍ଛା, କିନ୍ତୁ ଏବେ ସେଗୁଡ଼ାକ ଆଉ ଚାଲିଛି?
ହଁ, ଚାଲିଛି, ମୁଁ ଚଲେଇଛି ମାଗି ଯାଚିକିରି, ମୁଁ କ'ଣ କିଛି ବନ୍ଦ କରିନି।
ଆଚ୍ଛା, ବନ୍ଦ କରିନାହାନ୍ତି। ଧନ୍ୟବାଦ ନନା, ଆପଣ ଏତେ କଷ୍ଟରେ ମଠଟାକୁ ଏପର୍ଯ୍ୟନ୍ତ ଚଲେଇଛନ୍ତି ଆଉ ମଠଟାକୁ ମାନେ ସୁରୁଖୁରୁରେ ଚଳେଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ କିଏ ହେଲେ ଏବେ
ଏ ମୂର୍ତ୍ତି ହେଉଛନ୍ତି ଅଷ୍ଟଧାତୁ ସୁନା ମୂର୍ତ୍ତି, ରାଧା
କୃଷ୍ଣଙ୍କର ମୂର୍ତ୍ତିଟା ବି।
କଳା ମୁଗୁନି,
ଆଚ୍ଛା
ରାଧା ହେଲେ ଅଷ୍ଟଧାତୁ।
ଆଚ୍ଛା ଆଚ୍ଛା, ଅଷ୍ଟଧାତୁକୁ କଳା ମୁଗୁନି। ଏ ମଠଟା ମାନେ ଆପଣଙ୍କର ଏ ମଠରେ ଏବେ ସବୁବେଳେ ଅନ୍ଧାର କହିଲେ ଚଳେ, ଲାଇଟ୍ ଜମା ନାହିଁ।
ନାହିଁ, ମୁଁ ବୋର୍ଡ଼ଟା
ମାନେ ପାଖରେ କିଛି ଲାଇଟ୍ର ବ୍ୟବସ୍ଥା କେଉଁଠି ଅଛି, କେଉଁଠୁ ଆଣି ହେବ?
ଏଇଠୁ ହବ ବା, ଏଇ ପାଖରେ ଏଇ ବୋର୍ଡ଼ ବଇଛି।
ଆଚ୍ଛା ଆଚ୍ଛା, ତଥାପି ସେଇଠୁ ବି ଦେଉନାହାନ୍ତି ନା?
ଦଉନାହାନ୍ତି, ଏଇଠି ବଇଛି ପୁରା ପାଖରେ। ବନ୍ଦ ହେଲେ ଠାକୁର ଟିକେ ଆଲୁଅରେ ସେତକ ବି ହେଇପାରୁନି।
ମୁଁ ଠାକୁର ଅନ୍ଧାରରେ ବି ରହୁଛନ୍ତି ଏଇଠି।
ମୁଁ କେତେ ଦୀପ ଜାଳିବି, କେତେ ଘିଅ ଆଣିବି।
ଭାରି ମାନେ ଭାରି କଷ୍ଟ ଲାଗୁଛି ଏଗୁଡ଼ାକ ଶୁଣିକି ନନାଙ୍କ ଠାରୁ। ଠାକୁର ଏଇଠି ଉପାସରେ ରହୁଛନ୍ତି, ଠାକୁର ଏଠି ଅନ୍ଧାରରେ ରହୁଛନ୍ତି, ଠାକୁର ଏଠି ଭଙ୍ଗା ଘରେ ରହୁଛନ୍ତି। ତ ଦେଖନ୍ତୁ, ଚିନ୍ତା କରନ୍ତୁ ଆ ପାଇଁ ଆମେ କ'ଣ କରିପାରିବା। ନନାଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କିଛି ସହଯୋଗ କରିଲି। ଏଟଲିଷ୍ଟ ଠାକୁରଙ୍କ ପାଖରେ ଚନ୍ଦନ ଟିକେ ଲାଗିପାରୁ, ଭୋଗ ଟିକେ ଲାଗିପାରୁ। ଏଇ ଦେଖିପାରୁଥିବେ, ଏଠି ଗୋଟେ ଗଣେଶଙ୍କ ମୂର୍ତ୍ତିଟା ଏଇଠି ଅଛି। ମାନେ ଏଇ ଯେଉଁ ମଠଟା ଭଙ୍ଗା ହେଲା ସେ ସମୟରେ ଏଇଠି ଠାକୁରଙ୍କର, ଏଇଠି ବି ଠାକୁରଙ୍କୁ ପୂଜା କରିବା ସମ୍ଭବ ହେଇପାରୁନଥିବ ଏଇ ସାଇଡ଼କୁ ଆସିକି। ଇଏ ହେଲା ମାନେ ମଠର ଏପଟ ସାଇଡ଼ଟା, ମାନେ କେଉଁ ରେଟ୍ରେ ଭଙ୍ଗା ହେଇଛି ସେଇଟା ବି ଦେଖିଦିଅନ୍ତୁ। ମୁଁ ଆର ପଟୁ ବି ଦେଖେଇବି ଆପଣଙ୍କୁ।
ଇଏ ଦେଖନ୍ତୁ, ଆଉ ଗୋଟେ ପଟ। ମଠର ଆଗରୁ ଜାଗା ବହୁତ ଥିଲା, ଭାଙ୍ଗିଦେଲା ପରେ ଗୋଟିଏ ରୁମ୍ ଆଉ ଅନ୍ୟ ମଠର ଠାକୁରଙ୍କୁ ଆଣିକି ରଖିଦେଲେ, ଯେଉଁଥିରେ କି ଆଉ ଚଳେଇବା ସମ୍ଭବ ହେଉନି। ମାସିକ 10,000 ଟଙ୍କା ଦେବେ କହିଥିଲେ ବିଏମସି କର୍ତ୍ତୃପକ୍ଷ, କିନ୍ତୁ କିଛି ଦେଉନାହାନ୍ତି। ତ ଏ ଭିଡ଼ିଓକୁ ଏଇଠି ରଖୁଛି, ଆଉ ଆପଣମାନଙ୍କର ଭଲ ପାଇବା ଆଶା କରୁଛି। ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ନିକଟରେ ଏଇ ଯେଉଁ ମଠ ବିଷୟରେ ଜଣେଇବେ, ସେମାନଙ୍କୁ ପହଞ୍ଚାଇବେ। ଧନ୍ୟବାଦ।